जवान अमर रहे, जय जवान अमर रहे।
ସାରା ବିଶ୍ୱ ଗୋଟେ ପଟେ ପ୍ରେମ ଦିବସ ପାଳନ କରୁଥିବା ବେଳେ ଭାରତର କୋଣେ ଅନୁକୋଣରେ ବ୍ଲାକ୍ ଡେ, କଳା ଦିବସ ପାଳନ କରାଯାଉଛି। ସେଇ କ୍ଷେତ୍ରରେ ଯଦି ଦେଖିବା, ଭୁବନେଶ୍ୱରର ଯୋଉ ଭୀମଟାଙ୍ଗି ରହିଛି, ସେଇ ଜାଗାରେ ମଧ୍ୟ କଳା ଦିବସ ପାଳନ କରାଯାଇଛି। ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଲୋକେ ସେଇ କଳା ଦିବସ ପାଳନ କରିବା ପାଇଁ କେତେ ଜାଗ୍ରତ ଅଛନ୍ତି। ଆଉ କିଛି ଯୁବକ, କିଛି ଷ୍ଟୁଡେଣ୍ଟ ଅଛନ୍ତି ଆମ ସହିତ, ଯୋଉମାନେ କି ଯୋଉ ଦେଶ ରକ୍ଷା କରିବା ପାଇଁ ଯୋଉ ଯବାନ ମାନଙ୍କର ପୋଷାକ ରହିଛି, ସେ ପୋଷାକ ପରିଧାନ କରିଛନ୍ତି। କଣ ପାଇଁ ଆଉ କଳା ଦିବସ କାହିଁକି ପାଳନ କରାଯାଉଛି, ସେ ବିଷୟରେ କଥା ହେବା। କଣ କହିବେ? କୋଉ କ୍ଲାସ ପଢୁଛନ୍ତି?
ଅଷ୍ଟମ।
ନା କଣ?
ଆୟୁଷ ପଣ୍ଡା।
ଏଇ ଯୋଉ ପୋଷାକ କଣ ପାଇଁ ଧାରଣ କରୁଛନ୍ତି?
ଦେଶର ସୁରକ୍ଷା କରିବା ପାଇଁ ଆଉ ଦେଶର କର୍ତ୍ତବ୍ୟ ରଖିବା ପାଇଁ।
ଆଜି କାହିଁକି ଆମେ କଳା ଦିବସ ପାଳନ?
କାହିଁକିନା ଯୋଉ ଶହୀଦ ମାନେ ମରିଥିଲେ, ତାଙ୍କ ସୁରକ୍ଷା କରିବା ପାଇଁ, ଦେଶ ରକ୍ଷା କରିବା ପାଇଁ ଆମେ ଏଇ ସବୁ କଳା ପୋଷାକ ପିନ୍ଧିବା ପିନ୍ଧିଥିଲୁ।
ଯୋଉ ଶହୀଦ ଯବାନ ମାନେ ତାଙ୍କ ଜୀବନକୁ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଯୋଉ କଳା ଦିବସ ପାଳନ କରାଯାଉଛି, ସେମାନଙ୍କ ଜୀବନ କାହିଁକି ଚାଲି ଯାଇଥିଲା?
କାହିଁକିନା ସେ ଯୁଦ୍ଧ କରିବା ଯାଇଥିବାରୁ ସେ ଚାଲି ଯାଇଥିଲେ ଶହୀଦ ଯବାନ।
ପ୍ରକୃତରେ ଏଇ ଦିବସକୁ କଳା ଦିବସ ରୂପେ ପାଳନ କରିବା ନା ଆଉ କିଛି ଦିବସ ରୂପେ ପାଳନ କରିବା ଦରକାର?
ଏଇଟା କଳା ଦିବସ ପାଳନ କରିବା ଦରକାର।
ଏଇ ଯୋଉ ଦିବସ ପାଳନ କରିବା ଦ୍ୱାରା ସମାଜ ଉପରେ, ଦେଶ ଉପରେ କଣ ପ୍ରଭାବ ପକେଇବ?
ସମାଜ, ଦେଶ ଉପରେ ଆମେ ଯୋଉ ଯେତିକି ଶହୀଦ ମାନେ ଜୀବନ ଦେଇଛନ୍ତି ବା ଯେତିକି ଆତଙ୍କବାଦୀ ମାନେ ଯୋଉ ଦେଶ ରକ୍ଷାରେ ମାରିଛନ୍ତି, ତାଙ୍କୁ ସେଇ ଆତଙ୍କବାଦୀ ବିଷୟରେ କହିଥିବାରୁ ଆମେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ବା ଦେଶ ରକ୍ଷା କରିବା, ଆଉ ସେଥିପାଇଁ ଅନୁରୋଧ।
ବଡ ହେଲେ କଣ କରିବେ?
ବଡ ହେଲେ ଆର୍ମି।
ଲକ୍ଷ୍ୟ ଅଛି?
ଆଜ୍ଞା।
ଏବେଠୁ ପ୍ରସ୍ତୁତି ଆରମ୍ଭ ହେଲାଣି?
ଆଜ୍ଞା।
କୋଉ କ୍ଲାସ ପଢୁଛନ୍ତି?
ସପ୍ତମ।
ନା କଣ?
ସୁଚନ୍ଦନା ସିଂ।
ଏଇ ଯୋଉ ପୋଷାକ ପରିଧାନ କରୁଛନ୍ତି କଣ ପାଇଁ?
ଦେଶର ରକ୍ଷା ପାଇଁ ଏଇ ପୋଷାକ ପରିଧାନ କରନ୍ତି।
ଆଜି କଳା ଦିବସ କଣ ପାଇଁ ପାଳନ କରାଯାଉଛି ଜାଣିଛନ୍ତି ତ?
ଦେଶର 42 ଜଣ ସୈନିକ ଏଇ ଦିନରେ ମରିଥିଲେ, ତେଣୁ ଏଇ ଦିବସକୁ ପାଳନ କରାଯାଏ।
ଯେତେବେଳେ ପୋଷାକ ପିନ୍ଧିଛନ୍ତି, ମନରେ କଣ ଆସିଥିଲା ଏ ପୋଷାକ ପରିଧାନ ବେଳେ?
ଆଗ୍ରହ।
କୋଉ କ୍ଲାସ ପଢୁଛ?
ଅଷ୍ଟମ।
ସ୍କୁଲ ନା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ନା କଣ?
ସରସ୍ୱତୀ ଶିଶୁ। ମୋ ନାଁ ଉଦିତ ନାରାୟଣ ପଣ୍ଡା।
ଏଇ ଯୋଉ ପୋଷାକଟି ପରିଧାନ କରୁଛନ୍ତି କଣ ପାଇଁ?
ଆମ ଯୋଉ ଦେଶର ସୁରକ୍ଷା କରିବା ପାଇଁ।
ଦେଶର ସୁରକ୍ଷା କରିବା ପାଇଁ ହେଲେ ପୋଷାକ ପରିଧାନ କରିବା ଦରକାର?
ହଁ।
ଆଜି ଯୋଉ କଳା ଦିବସ ଆମେ ପାଳନ କରୁଛୁ କଣ ପାଇଁ?
2019 ମସିହା ଫେବୃଆରୀ 14 ତାରିଖ ଦିନ ଆମର ଦେଶର ବୀର ଯବାନ ମାନେ ତାଙ୍କୁ ଆତଙ୍କବାଦୀ ମାନେ ବମିଂ କରିକି ତାକୁ ମାରି ଦେଇଥିଲେ। ସେଥିପାଇଁ ଆମର କିଛି ତାଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆଜି କିଛି ଦେଶ ପାଇଁ କିଛି କରୁଛୁ।
ଯୋଉ ଦେଶ ସେବା କରିବା, ଦେଶ ପାଇଁ ସମର୍ପଣ ଭାବ ଆପଣଙ୍କ ମନରେ କେବେଠୁ ଆସିଲାଣି ନା ଆସିନି ଏ ପର୍ଯ୍ୟନ୍ତ?
ଆସିଲାଣି।
କଣ ଭାବୁଛନ୍ତି, ବଡ ହେଲେ କଣ ହେବେ?
ବଡ ହେଲେ ଡକ୍ଟର।
ଡକ୍ଟର ହେବେ, ଲୋକଙ୍କ ସେବା କରିବେ?
ହଁ।
ଦେଶର ଭାଇ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ପାଇଁ, ଆମେ ଦେଶର ମାଙ୍କ ପାଇଁ ଦୁଃଖିତ। ଏଇ ମାଟି ମାଙ୍କର ଆମେ ଛୁଆ।
ତମ ନାଁ କଣ?
କୀର୍ତ୍ତିକା।
କୋଉ କ୍ଲାସ ପଢୁଛ?
ମୁଁ ପଢିନି।
ଆଜି ଏତେ ସୁନ୍ଦର କାହିଁ ବେଶ ହେଇଛ?
ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଚାଲିବା।
ଆମର ଗୋମାତାକୁ ମାରିଦଉଛନ୍ତି।
ମୁଁ ନିବେଦନ କରୁଛି
ଆମେ
ସମସ୍ତେ ଏକା ସେଇ ବୀର ଯବାନ ମାନଙ୍କର ଉଦ୍ଦେଶ୍ୟରେ ସମସ୍ତେ ଭାବିକି
ଆମେ ସବୁ ଆସିଛୁ।
ଝିଅ, କୋଉ କ୍ଲାସ ପଢୁଛ କହିଲେ?
8।
ମାଙ୍କ ବେଶ ନେଇଛୁ, କଣ କହିବ?
ବହୁତ ଖୁସି ଅଛି ନେଇକି।
ଭାରତ ମାଙ୍କ ପୋଷାକ ପରିଧାନ କରୁଛନ୍ତି, କଣ କହିବେ?
ଭାରତ ମାତାକୁ ଯୋଉ ବଳିଦାନ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଭାରତ ମାତାକୁ ପିନ୍ଧିଛି।
ଆଜି କଳା ଦିବସ ଆମେ କାହିଁ ପାଳନ କରିବା?
ଆଜି ସବୁ ବଳିଦାନ ଦେଇଥିବାରୁ ଆମେ ଆଜି କଳା ଦିବସ ପାଳୁ।
ଦେଖୁଥିଲେ, ଇଏ ହଉଛି ଏଇ ଯୋଉ କଳା ଦିବସ ପାଳନ କରିବାର ଯୋଉ ଦୃଶ୍ୟ ରହିଛି, ଯେଉଁଠାରେ କି କୁନି କୁନି ଛୋଟ ଛୁଆମାନେ ଯୋଉ ଦେଶ ତ୍ୟାଗର କଥା କହୁଛନ୍ତି, ଶହୀଦ ହେଇଥିବା ଯବାନଙ୍କ କଥା କହୁଛନ୍ତି। କାହିଁକି ନା ଫେବୃଆରୀ 14 2019ରେ ଯୋଉ ଯେତେବେଳେ ଆତଙ୍କବାଦ ହମଲା ହେଇଥିଲା, କୋଉଠି ନା କୋଉଠି 40ଟି ଯବାନଙ୍କର ଯୋଉ ଆତ୍ମାହୁତି ଥିଲା, ଦେଶ ପାଇଁ ଯୋଉ ତ୍ୟାଗ ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଆଉ ତାଙ୍କର ଯୋଉ ତ୍ୟାଗ ବଳିଦାନର କଥା ପୁଣି ଥରେ ମନେ ପକାଇବା ପାଇଁ ଏଇ କାର୍ଯ୍ୟକ୍ରମ ରହିଥିଲା। ସେବା ହିଁ ସଂକଳ୍ପ ଯୁବ ସଂକଳ୍ପ ଫାଉଣ୍ଡେସନ ପକ୍ଷରୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରକୃତରେ କଳା ଦିବସ ଆତଙ୍କବାଦ ମୂଳ ଉତ୍ପାଦନର କଥା ଉଠିଥିଲା ଆଉ।
ସେବେଠାରୁ ହିଁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ଦେଖାଇଛନ୍ତି, ଯାହା ଆପଣ ଦେଖିପାରୁଥିବେ। ତେବେ ଏଇ ଯୋଉ କଳା ଦିବସ ପାଳନକୁ ନେଇକି ଆପଣଙ୍କ ମତ କଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଗୋଟେ ପରିବାରର ପୁଅଟିଏ, ସ୍ୱାମୀଟିଏ, ବାପାଟିଏ ନିଜର ପ୍ରାଣ ତ୍ୟାଗ କରିଛନ୍ତି, ଦେଶ ସେବାରେ ଆତ୍ମର ବଳିଦାନ ଦେଇଛନ୍ତି, ଯାହା ପ୍ରତ୍ୟେକଟି ଯୁବକଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଦେଶ ମାତୃକାର ମନୋଭାବ ଜାଗ୍ରତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।